ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା, ଯାହାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଇଛି। ନୂଆପଡ଼ା ଉପନିର୍ବାଚନ ସରିଯାଇଛି। ନୂଆପଡ଼ା ଉପନିର୍ବାଚନ ପରେ ଲୋକମାନଙ୍କ ମନରେ ଯେଉଁ ବିଷୋଦାଗାର ଜାରି ରହିଛି, ସେ ବିଷୋଦାଗାରକୁ ନେଇକି ବର୍ତ୍ତମାନ କ'ଣ ରହିବ ନୂଆପଡ଼ା ଉପନିର୍ବାଚନର ଫଳାଫଳ? କାହିଁକିନା ବର୍ତ୍ତମାନ ସରିଯାଇଛି ନୂଆପଡ଼ା ଉପନିର୍ବାଚନ। ଲୋକମାନେ ବିରୋଧୀ ଦଳ ଯେତେବେଳେ, ସମସ୍ତ ବିରୋଧୀ ଦଳ ଯେତେବେଳେ, କଂଗ୍ରେସ ହେଉ, ବିଜେଡ଼ି ହେଉ, ସମସ୍ତେ ଯାଇକି ରଣାଙ୍ଗନରେ ଉପସ୍ଥିତ ହୋଇଥିଲେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ଲୋକମାନେ ବିଷୋଦାଗାର କରିଥିଲେ କି ଆମେ ସରକାରକୁ ନିଶ୍ଚିତ ଭାବରେ ହରାଇ ଦେବୁ, ଆମେ ଭୋଟ ଦେଇକି ବଡ଼ ଭୁଲ କରିଦେଇଛୁ, ତେଣୁ ଆମେ ନିଶ୍ଚିତ ଭାବରେ ନବୀନ ବାବୁକୁ ଭୋଟ ଦେବୁ, ନବୀନ ବାବୁ ଆମର ପ୍ରିୟ ନେତା ଥିଲେ, ତେଣୁ ଆମେ ପ୍ରିୟ ନେତାକୁ ଆମେ ଭୋଟ ଦେଇକି ଜିତେଇ ଦେବୁ। କ'ଣ ରହିଛି ଖବର? କ'ଣ ରହିଛି ଆଇନ ମନ୍ତ୍ରୀଙ୍କର ବକ୍ତବ୍ୟ? କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର ଖବର? କ'ଣ ରହିଛି ଉପ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ? ସେ ବିଷୟ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ବିଜେପି ସରକାରଙ୍କର ମେଗା ପ୍ରୋଜେକ୍ଟ। ଯେତେବେଳେ ସରକାର ଆସିଥିଲେ, ସରକାର ଆସିବା ପୂର୍ବରୁ ସଂକଳ୍ପ ପତ୍ରରେ, ମ୍ୟାନିଫେଷ୍ଟୋରେ କହିଥିଲେ କି ଆମେ ସରକାରକୁ ଆସିବା ମାତ୍ରେ ସବୁ ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବୁ, ଆଉ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେବୁ। ତେଣୁ ସମସ୍ତ ଭତ୍ତା ହିତାଧିକାରୀ, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ, ବିଧବା ଭତ୍ତା ହିତାଧିକାରୀ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଗଲା କି ସରକାର ଆମକୁ, ନବୀନ ସରକାର 1000 ଟଙ୍କା ଦେଉଥିଲେ, ଏ ସରକାର ଆସିଲେ ଆମକୁ 3000 ଟଙ୍କା ଭତ୍ତା ଦେବେ। ତେଣୁ ସେମାନଙ୍କ ମନରେ ଆନନ୍ଦର ଉତ୍ସାହ ଖେଳିଲା, ଯଦି ଆମେ ସରକାରକୁ ପରିବର୍ତ୍ତନ କରିଦେବୁ, ନିଶ୍ଚିତ ଭାବରେ ଆମେ ଏକ ସୁନ୍ଦର ଭାବରେ ଆମେ 3000 ଟଙ୍କା ଭତ୍ତା ପାଇବୁ ଏବଂ ସୁଖରେ କାଳାତିପାତ କରିବୁ। ଅପରପକ୍ଷରେ ସମସ୍ତ ମହିଳା ଦେଖିଲେ କି ଆମେ SHG ସ୍ୱୟଂ ସହାୟକ ଗୋଷ୍ଠୀରେ ରହୁଛୁ, ଲୋନ୍ ନେଉଛୁ ଏବଂ ତାହା ସୁଧ ସହିତ ଆମେ ପରିଶୋଧ କରୁଛୁ, କିନ୍ତୁ ସରକାର ଆମକୁ ମାଗଣାରେ 50,000 ଟଙ୍କା ଦେବେ, 50,000 ଟଙ୍କା ପାଇବୁ, ଆନନ୍ଦରେ କାଳାତିପାତ କରିବୁ। ତେଣୁ ସମସ୍ତ ମହିଳା, ଯେଉଁମାନେ ମିଶନ ଶକ୍ତିର ମହିଳା ଥିଲେ, ସବୁ ମହିଳା ମିଶି ଓଡ଼ିଶା ରାଜ୍ୟର ସମସ୍ତ ମହିଳା, ଲକ୍ଷ ଲକ୍ଷ ମହିଳା, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ, ବଧବା, ବିଧବା ଭତ୍ତା ହିତାଧିକାରୀ ସମସ୍ତେ କହିଲେ, ଆଜ୍ଞା ଆମେ 3000 ଟଙ୍କା ପାଇବୁ, ଆମେ 50,000 ଟଙ୍କା ପାଇବୁ। ତେଣୁ ପଇସାର ଲୋଭ ଦେଖାଇ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ମଧୁର କଥା ମାଧ୍ୟମରେ ଏଭଳି ଆକର୍ଷିତ କଲେ, ବାରମ୍ବାର ଓଡ଼ିଶାକୁ ଆସି ଲୋକମାନେ ପୁରାକୁ ଲୋକମାନଙ୍କ ମନକୁ ସମ୍ପୂର୍ଣ୍ଣ ଭାବରେ କିଣିଦେଲେ, ଯାହାଫଳରେ ଦୀର୍ଘ 24 ବର୍ଷ ସରକାର ମୂଳୋତ୍ପାଟନ ଘଟିଲା। ନଚେତ୍ ନବୀନ ସରକାରଙ୍କର ଦୁର୍ଗକୁ ହଟାଇବା ଏଟା ସହଜ ନଥିଲା। ସମସ୍ତଙ୍କର ବିଶ୍ୱାସକୁ, ମାନେ ସମସ୍ତଙ୍କର ବିଶ୍ୱାସକୁ ଗୋଟିଏ ମିନିଟ୍ରେ ଧୂଳିସାତ କରିଦେଲା ପରିବର୍ତ୍ତନ ସରକାର ଆସିକି। କାହିଁକିନା କେହି ବି କେବେ ବିଶ୍ୱାସ କରିନଥିଲେ କି ବିଜେପି ସରକାର ଓଡ଼ିଶାରେ ଶାସନ କରିବ। କିନ୍ତୁ ସରକାର ସିନା ଆସିଲା, କିନ୍ତୁ କଥା ଦେଇଥିବା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ରକ୍ଷା କରିପାରୁନାହାନ୍ତି। କହୁଛନ୍ତି ଆମେ ଖୁବ୍ ଶୀଘ୍ର ଦେଇଦେବୁ। ଆପଣମାନେ ଦେଖୁଛନ୍ତି, ମାନ୍ୟବର ଆଇନ ମନ୍ତ୍ରୀ ବୁଦ୍ଧିଜୀବୀ ସମ୍ମିଳନୀରେ କହିଲେ 3000 ଟଙ୍କା ଭତ୍ତା ଆମେ ଖୁବ୍ ଶୀଘ୍ର ଦେଇଦେବୁ। ତାପରେ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହର ବଜାଇଦେଲେ କି ଆମେ 3000 ଟଙ୍କା ଭତ୍ତା ଅଳ୍ପ ଦିନ ମଧ୍ୟରେ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହଁ, ତିନି ତିନି ଥର କହିଲେ କି ଆମେ 3000 ଟଙ୍କା ଭତ୍ତା ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଆମେ ଦେଇଦେବୁ, ଏକ ବଜେଟ୍ ଉପସ୍ଥାପନ କରିବୁ। 54 ଲକ୍ଷ ଭତ୍ତା ହିତାଧିକାରୀ ମଧ୍ୟରୁ 4 ଲକ୍ଷ ଭତ୍ତା ହିତାଧିକାରୀ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ପାଇଯାଇଛନ୍ତି 3500। ଆମେ ଯେଉଁ 60 ବର୍ଷରୁ ଅଧିକ ଲୋକମାନେ ରହିଲେ, ସେମାନଙ୍କୁ ଆଗ ବଜେଟ୍ ଉପସ୍ଥାପନ କରି ସେମାନଙ୍କୁ ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରିବୁ। ବଜେଟ୍ ଉପସ୍ଥାପନ କେତେବେଳେ ହେବ ନା ଶୀତକାଳୀନ ଅଧିବେଶନରେ ବଜେଟ୍ ଉପସ୍ଥାପନ ହେବ, ଯେଉଁ ଶୀତକାଳୀନ ଅଧିବେଶନ ଡିସେମ୍ବର 1 ତାରିଖ 2025ରୁ ଆରମ୍ଭ ହେବାକୁ ଯାଉଛି। ଏବଂ ସେହି ଶୀତକାଳୀନ ଅଧିବେଶନରେ ଯଦି ମାନ୍ୟବର ଆଇନ ମନ୍ତ୍ରୀ କହିଥିବା ଅନୁସାରେ ଯଦି ବଜେଟ୍ ଉପସ୍ଥାପନ ନ ହେଉଛି, ତାହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଲୋକ ଏହାର ଜବାବ ଦେବେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ସରକାର କହିଛନ୍ତି ନିଯୁକ୍ତି ଘୋଷଣା କରିବେ। ବର୍ତ୍ତମାନ 14 ମାସ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ବେକାରୀ ଯୁବକମାନଙ୍କ ପାଇଁ କୌଣସି ନିଯୁକ୍ତି ପ୍ରକାଶନ ହୋଇପାରୁନାହିଁ। ସରକାର କହିଥିଲେ ମାଗଣା ବିଜୁଳି ଦେବାକୁ, ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣା ବିଜୁଳିର ପ୍ରଶ୍ନ ହିଁ ଉଠାଇ ନାହାନ୍ତି। କହିଥିଲେ 3000 ଟଙ୍କା ଭତ୍ତା ଦେବା ପାଇଁ ଖୁବ୍ ଶୀଘ୍ର କହି କହିକା 14 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଦେଉନାହାନ୍ତି। ନୂଆପଡ଼ା ଉପନିର୍ବାଚନ ସରିଯାଇଛି। ଏହା ଭିତରେ ବିରୋଧୀ ଦଳମାନେ ସରକାରଙ୍କୁ ଘେରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଲୋକମାନେ ମଧ୍ୟ ବିଷୋଦାଗାର କରିଛନ୍ତି କି ଆମେ ଯାହା ଭୁଲ କରିଦେଇଛୁ ତାହା ଆଗକୁ କେବେ ବି ଭୁଲ କରିବୁ ନାହିଁ, ନିଶ୍ଚିତ ଭାବରେ ଏଥର ବିଜେପି ସରକାରକୁ ହରାଇବୁ ଏବଂ ନବୀନ ବାବୁକୁ ଭୋଟ ଦେବୁ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ ଆମର ଆଚରଣ ବିଧି ଉଠିଯିବ ଏବଂ ଯେତେବେଳେ ନିର୍ବାଚନ ସରିଯିବ, ଆମେ ନିଶ୍ଚିତ ଭାବରେ 3000 ଟଙ୍କା ଭତ୍ତା ଘୋଷଣା କରିବୁ। ତେଣୁ କଥା ରହିଲା ସରକାରଙ୍କ ଉପରେ। ଅନ୍ୟ ବିଭାଗର ମନ୍ତ୍ରୀ ହୋଇ, ମାନ୍ୟବର ଆଇନ ମନ୍ତ୍ରୀ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ।
ସେ ତିନି ତିନି ଥର ଘୋଷଣା କରିଛନ୍ତି 3000 ଟଙ୍କା ଭତ୍ତା, କିନ୍ତୁ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଦିନେ ହେଲେ ପାଟି ଫିଟେଇ ନାହାନ୍ତି କେବେ 3000 ଟଙ୍କା ଭତ୍ତା ଦିଆଯିବ। ତେଣୁ ଏହା ସବୁ ଦୁର୍ଭାଗ୍ୟର ବିଷୟ ଯେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦିନେ ପାଟି ଫିଟେଇ ନାହାନ୍ତି, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ବରିଷ୍ଠ ନାଗରିକମାନଙ୍କ ପ୍ରତି ସେ କିଭଳି ସଚେତନ, ଆପଣମାନେ ଦେଖନ୍ତୁ। ଜଣେ ବିଜ୍ଞ ଲୋକ, ଜଣେ ପ୍ରାଜ୍ଞ ଲୋକ, ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କର ସୁପୁତ୍ର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ତିନି ତିନି ଥର କହିଛନ୍ତି ବରିଷ୍ଠ ନାଗରିକମାନଙ୍କ ପ୍ରତି ସମ୍ମାନ ଜଣାଇକି, ଯାହା ପୂର୍ବ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୁଥିଲେ, ବରିଷ୍ଠ ନାଗରିକମାନଙ୍କୁ ସଚେତନ ମାନେ ସମ୍ମାନ ଜଣାଇ ଆସୁଥିଲେ। ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ସେ ହିଁ ଆରମ୍ଭ କରିଛନ୍ତି। ମାଗଣା ଚିକିତ୍ସା ସେବା ସେ ହିଁ ଆରମ୍ଭ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମାଗଣା ତୀର୍ଥଯାତ୍ରା ଯୋଜନା କରିବା ବରିଷ୍ଠ ନାଗରିକମାନଙ୍କ ଉପରେ ସେ ହିଁ ଆରମ୍ଭ କରିଛନ୍ତି। ମାଗଣାରେ ବୁଢ଼ୀ ବୃଦ୍ଧା ମହିଳାମାନେ ଯାଇକି କାର୍ତ୍ତିକ ମାସରେ ମାଗଣାରେ ସେମାନେ ରହିବେ, ଅନ୍ନପ୍ରସାଦ ମହାପ୍ରସାଦ ସେବନ କରିବେ, ସେ ବ୍ୟବସ୍ଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ବରିଷ୍ଠ ନାଗରିକମାନଙ୍କ ପ୍ରତି ସମ୍ମାନ ଯାହାର ଶିଖିବା, ସେ ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ସରକାର ବରିଷ୍ଠ ନାଗରିକମାନଙ୍କ ପ୍ରତି ଯେଉଁ ପାତର ଅନ୍ତର ନୀତି କରିଛନ୍ତି, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଦେଇ ଦେଇ ଅନ୍ୟ ଲୋକମାନଙ୍କୁ ଠକି ଦେଇଛନ୍ତି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ଜାଗ୍ରତ ହୋଇଛି। ତେଣୁ ଯାହାର ଫଳାଫଳ ବର୍ତ୍ତମାନର ନୂଆପଡ଼ା ନିର୍ବାଚନ, ଉପନିର୍ବାଚନ ଏବଂ ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ଏଥିରେ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ସରକାରଟା ପୂର୍ବରୁ କହିଥିବା କଥା ଅନୁସାରେ, ପ୍ରତିଶ୍ରୁତି ମୁତାବକ ଯେଉଁ ନିର୍ବାଚନ ପରେ ଆମେ ଭତ୍ତା ଘୋଷଣା କରିବୁ ବୋଲି ଯେଉଁ କହିଛନ୍ତି ତାରିଖ, ଯଦି ଘୋଷଣା କରିଦିଅନ୍ତି, ତାହା ମାନେ ଲୋକମାନଙ୍କର ଆସ୍ଥାଭାଜନ ହେବ। କାହିଁକି ନା ସରକାରଙ୍କ ଉପରେ ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି, ଯେଉଁ ଆସ୍ଥା ଅଛି, ତାହା ନିଶ୍ଚିତ ଭାବରେ ଫଳାଫଳ ଦେବ। କାହିଁକି ନା ଲୋକମାନେ ବିଶ୍ୱାସ କରୁଛନ୍ତି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। କିନ୍ତୁ ଏହା ଭିତରେ ଲୋକମାନେ ପୁଣି ଅସମ୍ଭାଳ ହୋଇ ନିଜ ଭୋଟ ପରିଚୟ ପତ୍ର ନିଜ ବୟସକୁ ପରିବର୍ତ୍ତନ କରି 60 ବର୍ଷରୁ 80 ବର୍ଷ କରି ଭତ୍ତା ପାଇଁ ଆବେଦନ କରୁଛନ୍ତି। ଜାଲିଆତି କାମ କରି 3500 ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ଜାଲିଆତି କାମ କରିବାର ଏକମାତ୍ର କାରଣ ହେଉଛି, ସରକାର ଯଦି ସମସ୍ତଙ୍କୁ ସମାନ ଭାବରେ 3000 ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ ଓଡ଼ିଶାର ଜନସାଧାରଣ ଏଭଳି ଭୁଲ କାମ କେବେ ବି କରିନଥାନ୍ତେ। ତେଣୁ ଏଥିରୁ ବର୍ତ୍ତମାନ ଏଭଳି ଭୁଲ କାମରୁ ଆପଣମାନେ ଦୂରେଇ ରୁହନ୍ତୁ। କାହିଁକିନା ସରକାରଙ୍କୁ ଯେଉଁ କହିଛନ୍ତି, ଟିକେ ଅପେକ୍ଷା କରନ୍ତୁ। ମାନ୍ୟବର ଆଇନ ମନ୍ତ୍ରୀ ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ସିଏ ଯେତେବେଳେ କହିଛନ୍ତି ତିନି ତିନି ଥର ଆମେ ଅଳ୍ପ ଦିନ ଭିତରେ ଦେଇଦେବୁ ବଜେଟ୍ ଉପସ୍ଥାପନ କରି, ଶୀତ ଅଧିବେଶନ ଆସୁଛି, ଡିସେମ୍ବର 1 2025ରୁ ଆରମ୍ଭ ହେବ। ଏଣୁ ଶୀତ ଅଧିବେଶନରେ ବଜେଟ୍ ଉପସ୍ଥାପନ ହେବ ଏବଂ ଯାହା ଲାଗୁଛି ଜାନୁଆରୀ 2026ରେ ଏ ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ନିଶ୍ଚିତ ଭାବରେ 3000 ଟଙ୍କା ଭତ୍ତା ଘୋଷଣା ହେବ। କାହିଁକି ନା ଜାନୁଆରୀ 2025 15, ଜାନୁଆରୀ 15 ତାରିଖରେ, 2025 ଜାନୁଆରୀ 15 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଘୋଷଣା ହେଇଛି। ତେଣୁ ଏ ଯେଉଁ 60 ବର୍ଷରୁ ଅଧିକ ଲୋକମାନଙ୍କୁ ନିଶ୍ଚିତ ଭାବରେ ଜାନୁଆରୀ 2026ରେ ଘୋଷଣା ହେବ। ତେଣୁ ଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।